ବଜ୍ରକବାଟି ସର୍ପେଶ୍ୱର ଶିବ ମନ୍ଦିର। 40 ବର୍ଷର ଏହି ପୁରୁଣା ମନ୍ଦିର ପ୍ରତି ସମସ୍ତଙ୍କର ରହିଛି ଆସ୍ଥା ଓ ବିଶ୍ୱାସ। ହେଲେ ସହରୀକରଣ ଭିତରେ ଏହା ତଳକୁ ଖସିଛି। ଫଳରେ ବର୍ଷାଦିନ ହେଲେ ବଜ୍ରକବାଟି ମୁଖ୍ୟ ନାଳ ପାଣି ମନ୍ଦିରରେ ପ୍ରବେଶ କରିବା ସହ ମନ୍ଦିର ଜଳବନ୍ଦୀ ରହୁଛି। ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ମନ୍ଦିର ପରିଚାଳନା କମିଟି। ମନ୍ଦିରକୁ କୌଣସି କ୍ଷତି ନ କରି ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଉଠାଇବାକୁ ଉଦ୍ୟମ କରାଯାଉଛି। ଲୁହା ଜଗ୍ ସାହାଯ୍ୟରେ 3.5 ଫୁଟ ଉପରକୁ ଉଠାଯିବ। ନଭେମ୍ବର 22 ତାରିଖରୁ କାମ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ ପ୍ରଥମ ସପ୍ତାହରେ କାମ ଶେଷ ହେବ। ଏହାର ଦାୟିତ୍ୱ ନେଇଛି ହରିୟାଣାର ଏକ ସଂସ୍ଥା।
ଆମର କାର୍ଯ୍ୟ ଆରମ୍ଭ ହୋଇଛି ନଭେମ୍ବର 22 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେ ଆମକୁ ଗୋଟେ ମାସ ସମୟ ନେଇଥିଲେ। ବର୍ତ୍ତମାନ ମନ୍ଦିର 3.5 ଫୁଟ ଆମର ଯାହା ଥିଲା ଚୁକ୍ତି ଅନୁସାରେ 3.5 ଫୁଟ ଉଠିଯାଇଛି। ମନ୍ଦିର ବେସ୍ଟାକୁ ବର୍ତ୍ତମାନ ଷ୍ଟ୍ରଙ୍ଗ କରି ତିଆରି କରାଯାଉଛି ଏବଂ 4 ଜଣ ଏକ୍ସପର୍ଟସ୍ ମାନେ ବିହାରର ପିଲା, ସେମାନେ ତାଙ୍କ କମ୍ପାନୀ ତରଫରୁ ଲାଗି କାମଟେ କରୁଛନ୍ତି। ମନ୍ଦିର ଆମ କମିଟିର ପୂର୍ଣ୍ଣ ସହଯୋଗ ରହିଛି।
ବେନିଫିଟ୍ ଠାକୁର ଆଉ ଇଏ ନଳା ପାଣିରେ ଇଏ ହେବେନି, ନଳା ପାଣି ଛୁଇଁବନି। ତାପରେ ଲୋକମାନେ ବି ଆରାମରେ ପୂଜା କରିପାରିବେ। ସବୁ ଭଲ ପିଲା, ବିହେଭିଅର ତାଙ୍କର ଭଲ, ଆମ ପାଇଁ କିଛି ଇଏ ନାହିଁ, ଆରାମରେ କରୁଛନ୍ତି।
ପୂର୍ବରୁ କଟକ ଓ ଭୁବନେଶ୍ୱରରେ ରାଜ୍ୟ ବାହାରର ନିର୍ମାଣକାରୀ ସଂସ୍ଥା ଏକାଧିକ ବିଲ୍ଡିଂକୁ ଉପରକୁ ଉଠାଇବା କାମ କରିଥିଲେ। ତେବେ ଜଗ୍ ସାହାଯ୍ୟରେ ଏକ ମନ୍ଦିରକୁ ଉପରକୁ ଉଠାଇବା କାମ ପ୍ରଥମ ଥର ଲାଗି ହେଉଛି। ଏଥିପାଇଁ 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମନ୍ଦିର ଉପରକୁ ଉଠିବା ସହ ସେହିପରି ଦୃଢ଼ ରହିବ ବୋଲି କହିଛନ୍ତି କାରିଗର।
फ्लावर को पहले खुदाई करते हैं, उसके बाद जग फिटिंग करते हैं। अगर ग्राउंड फ्लोर में टाई बीम नहीं रहता है तो हम चैनल से सेटिंग करके इसको 3.5 फीट हाइट किए हैं इस बिल्डिंग को। और मेरा जो इसमें जग लगा है, 40 जग लगा है और लेबर वर्क है, 4 लेबर वर्क काम कर रहा है।
କଟକ ଫ୍ରେଣ୍ଡସ କଲୋନୀର ଶିବ ମନ୍ଦିରକୁ ନିଆରା ଢଙ୍ଗରେ ଉପରକୁ ଉଠାଇବା କାମ ସରିଲେ ରାଜ୍ୟର ଅନ୍ୟ ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ ନେଇ ଏକ ବାଟ ବାହାରିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।